ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମ ମୁଣ୍ଡାଗୁଡ଼ାର ଠାକୁରାଣୀ ଗୁଡ଼ିର ସିଲାପ୍ କାମ ଚାଲିଛି। ତ ଗାଁ ସାରା ଲୋକ ଆସିଛନ୍ତି, ତିନୋଟି ଗାଁର ଲୋକ ମିଶିକି କାମ କରୁଛୁ। ତ ଭାଇମାନେ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ମସ୍ତ ମଜା ଆସିବ। ତ ଡେରି ନ କରିକି ଦେଖ କେମିତି ହେଇଛି। ତ ଦେଖ, ଇଆଡ଼କୁ ବୁଲିକି ଆଇଲି ତ ଲୋକ ଠିଆ ହେବା ଲୋକ ଠିଆ ହେଇଛନ୍ତି, କାମ କରିବାକୁ କାହିଁକି ପାର୍ଟ ପାର୍ଟ ବନାଇଛନ୍ତି। ଗୋଟେ ହାଣ୍ଡା ସରିଲା ପରେ ମାତ୍ର ଆଉ ଗୋଟେ ଲୋକ ହେଲେ ଆଉ ଗୋଟେ ଷ୍ଟାଫ୍ ଯିବେ, ତାପରେ ସରିଲା ପରେ ଆଉ ଗୋଟେ ଷ୍ଟାଫ୍, ସବୁ ଏମିତି କଣ୍ଟିନ୍ୟୁ ଚାଲିଛି। ଆଉ ତ ଭିଡ଼ିଓ ଦେଖ। ତ ପ୍ରଥମ ଲୋକମାନେ ଯାହା କରୁଛନ୍ତି, ତାଙ୍କମାନେ ଉପରେ ଅଛନ୍ତି ବା ତଳେ ଅଛନ୍ତି, ମିକ୍ସଚର ମେସିନ୍ ପାଖରେ ବି ଅଛନ୍ତି। ତ ଦେଖ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଜମାରୁ ଡେରି ନ କରିକି ମଜା ନିଅ। ଏଇ ଦେଖିପାରୁଥିବ କୂଅ।
ଆମ୍ବ ଖାଇବ କେ ଖାଇବ ଖାଇବ।
ତ ଉପରେ କେମିତି ଚଢ଼ିଛନ୍ତି। ଏଠି ହାଣ୍ଡା ସେ ପାଣି ଫାଣି ଢାଲା ହଉଛି ଯୋଉ ମିକ୍ସଚର ମେସିନରେ। ଯୋଉ ହନୁମାନର ସେତୁ ବାନ୍ଧିଲା ଭଳିଆ ହେଇଛି। ଆଉ ଦେଖ, ହନୁମାନର ସେତୁ ବାନ୍ଧିଲା ଭଳିଆ ହେଇଛି, କାହିଁକି ନା ଲୋକ ବହୁତ ଭିଡ଼, ଗୋଟେ ପରେ ଗୋଟେ ଯାଉଛନ୍ତି। ଆଉ ସିମେଣ୍ଟ ବି ପାଖରେ ଥୁଆ ହେଇଛି, ସେ ସାଇଡ଼୍ ବାଲି, ଏ ସାଇଡ଼୍ ଗୋଡ଼ି। ମୁଁ ବି କାମ କରୁଥିଲି, କାହିଁକି ଥରେ ମୁଁ ଗୋଟେ ଗାମଲା ନେଇଥିଲି ଯେତେବେଳେ ଢାଳିବା ସମୟରେ। ତାପରେ ଅଛି ଆଉ ମୁଁ ଟିକେ ଗୋଡ଼ି ଫୋଡ଼ି ରାପି ଦେଉଛି। ଆଉ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତା ଏଭଳିଆ ଭିଡ଼ିଓଟି ନେଇକି ଆସିଥିବି ଆପଣଙ୍କ ପାଇଁ, ବହୁତ ମଜା ଲାଗିବ। ଦେଖି ନିଅନ୍ତୁ ଶେଷ ପାଇଁ, ଜମାରୁ ସ୍କିପ୍ ନ କରିକି। ଇଆଡ଼େ ଲେଡ଼ିସ୍ ପାର୍ଟି ବି ଆସିଛନ୍ତି, ବହୁତ ଲୋକ ହେଲେ, କାହିଁକି ନା ଏତେ ଲୋକ ସେ ମୂଷା ମାରା ଯାଏନି ବୋଲି କୁହନ୍ତି, କଥାରେ ଅଛି। ଏଠି ବ୍ରାହ୍ମଣ ଗୁଡ଼ାର ଲୋକ ଏଇସବୁ।
ନମସ୍କାର ଆଜ୍ଞା।
ଆଉ ବଡ଼ ପୋଖରୀର ଚିଲା ପିଲା ଝିକିବାର ଅଛି, ତ ତେଣୁକରି ଲୋକ ଅଛନ୍ତି, ଡିଭାଇଡ଼ କରାଯିବ, ଯାହା ଅଧେ କାମ କରିବେ। ଏଇଠି ଅଛନ୍ତି ଆଉ ଲୋକ। ଏଠି ବି ସିମେଣ୍ଟ ଥୁଆ ହେଇଛି। ଏଠି ଇଏ ଖାଇବା ବନାହବ। ଖାଇବା ମାନେ କ'ଣ, ଭାତ ନାହିଁ, ଚୁଡ଼ା। ଚୁଡ଼ାକୁ ଚିନି ସହିତ ଘାଣ୍ଟିକି ପୁରା ଚୁଡ଼ା ଚଟକା ହେଇଯିବ। ଆଉ ତେନ୍ତୁଳି ଗଛରେ ଆରାମ କରୁଛନ୍ତି, କାମ କରିବା ଲୋକ କରୁଛନ୍ତି। ତ ଦେଖନ୍ତୁ କେମିତି ଲାଗିଲା। ଆପଣଙ୍କ ଗାଁରେ ବି ଠାକୁରାଣୀ ମନ୍ଦିର ନିର୍ମାଣ କରିବା ଲାଗି ଲୋକମାନେ ସାହାଯ୍ୟ କରନ୍ତି ନାହିଁ ଗାଁ ଲୋକ, ନା ଅନ୍ୟମାନଙ୍କୁ ହିଁ ଦିଅ କାମ କରିବା ଲାଗି? ତ ଗାମଲା ଗୋଟେ ପଟରୁ ଆସିଛି, ଗାମଲା ଗୋଟେ ପଟରୁ ଉପରେ ଯାଉଛି, ଡାଳିବା ଲୋକ ଡାଳୁଛନ୍ତି, ଇଏ କରିବା ଲୋକ ଇଏ କରୁଛନ୍ତି। ଆଉ ଦେଖିବାକୁ କହିଲେ ଯେମିତିକି ଲୋକ ବେକାରଟାରେ ଠିଆ ହେଇଛନ୍ତି, ବହୁତ କାମ କରିବା ଲୋକ କରୁଛନ୍ତି, ଏକା ନ କରିବା ଲୋକ ନାହିଁ, ଟୋଟାଲ କରୁନାହାନ୍ତି। ଖାଲି ଖାତାରେ ନାମ ଲେଖେଇ ଦେଇକିନା ଆଉ ପଳେଇ ଯାଉଛନ୍ତି। ଆଉ କେମିତି ଲାଗିଲା ଭିଡ଼ିଓଟି ଦେଖିକିନା କମେଣ୍ଟରେ କହିବ। କମେଣ୍ଟ କରିଲେ ହିଁ ଜାଣି ହେବ ନା କେମିତି ଲାଗିଲା, ଭଲ ଅଛି ନା ଠିକ୍ ଅଛି ନା ଆଉ କ'ଣ ଅଛି। ତ ଭିଡ଼ିଓଟି ଜମାରୁ ସ୍କିପ୍ ନ କରିକି ମଜା କରି ନିଅନ୍ତୁ। ଗାମଲା ଗୋଟେ ପଟରୁ ହୁଳୁଛି, ତିନିଟା ଚାରିଟା ଲେୟର ବନା ହେଇଛି। ଗୋଟେ ପଟରୁ ଇଏ ଯାଉଛି, ଏହା ପଟରୁ ବି ସିମେଣ୍ଟ ଉପରେ ଯାଉଛି, ଗୋଟେ ପଟରେ ଓହ୍ଲୁଛି, ତିନିଟା ପଟୁ ଛଡ଼ଉଛନ୍ତି। ବର୍ତ୍ତମାନ ଲାଗିଛନ୍ତି କୁମ୍ଭାରଗୁଡ଼ାର ଲୋକ, ଆମ ଗାଁ ପିଲା ବି ସାଥ ଦେଇଛନ୍ତି। ଏଠି ଅଛି ମିସ୍ତ୍ରୀମାନଙ୍କ ପାଇଁ ରାନ୍ଧିବା, ରାନ୍ଧାରୁନ୍ଧି ଚାଲିଛି। ଏଠି ପିଲାମାନେ ଅଛନ୍ତି, ଏଠି ବି ଅଛନ୍ତି, ଇଆଡ଼େ ବି ଅଛି। ଏଇଟା ପାଣି ଗାଡ଼ି, ୱାଟର ଟ୍ୟାଙ୍କ, ବାମନଗୁଡ଼ାର ୱାଟର ଟ୍ୟାଙ୍କ ମାନେ ଏଇଟା ହେଉଛି। ତ ପାଣି ପାଇଁ ଚାଲିଲେ ଯାଇକି ଆସୁଛନ୍ତି ବେ। ଆସ ଆସ ଆସ, କ୍ୱିକଲି କ୍ୱିକଲି, ଡେରି ନ କରି। ପାଣି କୂଅର ପାଣି ସରିଗଲାଣି, ବନ୍ଦରଟା ବି ଅଣ୍ଟିବା ଅଛି। धीरे धीरे प्यार को बढ़ाना। ଏ ଦେଖିକି ଚାଲ, ମତେ ଦେଖନି ରାସ୍ତାରେ, ତମ ବାଟ ତମେ ଚାଲ, ଜୁଟେଇକି ପଡ଼ିଯିବ। ଏତିକି ଝିଅ ଆସିଛନ୍ତି ପାଣି ଆଣିବା ଲାଗି। ଆଉ ଇଆଡ଼ରୁ ଅଛି, ଇଆଡ଼ୁ ଫ୍ରଣ୍ଟ ହବ। ଏଠି ସେ ସାଇଡ଼ରେ କୂଅ ଅଛି, ଡ୍ରମ୍ରେ ମାନେ ଦେବେ ଆଉ ପାଇପ୍ ଦ୍ୱାରା ଇଏ କୂଅଟା ଉଠାଉଛି। କୂଅ ପାଣି ଅଧାରୁ ସରିଗଲାଣି।
ଦି ଜଣ ଅଛି ମିକ୍ସଚର ମେସିନରେ। 10 नंबर को पता चल रहा होगा कि हमारा एक आदमी है। और भांजे लोग ଉପରେ ଯାଉଛି ଆସୁଛି। ମୁଁ ଉପରେ ଚଢ଼ି ନାହିଁ। ମୋତେ ଲାଗୁଛି ମୋ ସାଙ୍ଗ ନିଶ୍ଚୟ ଭିଡ଼ିଓଟି ଦେଖିଲେ ମୋତେ କହିବ, କାହିଁକି ନା ତୁ କାମ କରି ଯାଇନୁ ରେ, କାମ କର, ଗାଁ ସାରା ଲୋକ ଡାକା ହେଇଛି କିନ୍ତୁ ତୁ କାମ କରିବା ଲାଗି ଯାଉନୁ। ମୁଁ ବି ଯାଇଥିଲି ନା, ଶେଷ ବେଳକୁ ଅଛି ମୋ ଭିଡ଼ିଓଟି। ଟିକେ ବି କାମ କରିବି ନା, ସମସ୍ତଙ୍କର ସ୍ନେହ ମମତାର ତ ଏଡ଼େ ବଡ଼ ମନ୍ଦିରଟା ଠିଆ କରାହେଉଛି। ଏଠି ହେଉଛି ଆମ ଖାଇବା ତିଆରି କରୁଛନ୍ତି ଝିଅମାନେ। ପାଣି ଆଣି ଦେଇକି ଚୁଡ଼ାକୁ ଆଣିଦେଲେ ଗୋଟେ ଦୁଇ ବସ୍ତା କ'ଣ, କାହିଁକି ସେଟାକୁ ଗାଣ୍ଟୁଛନ୍ତି, ଚିନି ଫିନି ମିକ୍ସ କରୁଛନ୍ତି। ଏଇଠି ରାନ୍ଧିବା ବୋଲେ ଏତେ ଲୋକମାନଙ୍କୁ ସମ୍ଭବ ନୁହଁ, ସମସ୍ତେ କାମ କରିବା ଲାଗି ଆସିଛି ତ, ତେଣୁକରି ରାନ୍ଧା ରୁନ୍ଧି ନାଇଁନି। ଆଉ ଏଠି ବସିଛନ୍ତି ଆଉ ବାବୁମାନେ। ଏଇଠି ଦେଖ, ଏଇଠି ମୋ କାମ ପଡ଼ିଛି ଶେଷ ବେଳକୁ, କାହିଁକି ନା ମୁଁ ଦେଖେଇବି କହିଥିଲି ନା, ଆସିଲା ତ ଭିଡ଼ିଓଟି କମେଣ୍ଟ କରିବ। ମୁଁ କେବେ ତ ଇଏ କରିନି, ଟିକେ ମିଷ୍ଟେକ୍ ହେଇଥିବ ବୋଧେ। ଆଉ ଗୋଡ଼ି ପୋଡ଼ି ବେଲଚା ମାରିବାଟି ତା ବି ଭଲ କାମ କରୁଛି, ଆଉ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆଉ ସବସ୍କ୍ରାଇବ୍ କରିବ।